କାଇଁ? ଇଏ କ'ଣ କହିଲ?
ଶଙ୍ଖ। ଆଡ଼େ କୋଉଠି ଶଙ୍ଖ ଆଇଲାଣି।
ଶଙ୍ଖ ବଞ୍ଚିଛି।
ହୁଁ, ଏ ଶଙ୍ଖଟା ବଞ୍ଚିଛି, ଛୋଟ ଶଙ୍ଖ।
ହାତ ମାରି।
ସେଟା ବୁଝି ହେଇଗଲା।
ବୁଝିହେଲା?
ବୁଝିଗଲା, ହଁ, ତା ରାତିରେ ଯାଉଛି।
ଦେଖୁନୁ, ଅନ୍ଧାର କରିଦେଲା।
ପଳେଇ ଯାଇଛି ଆଉ। ଶଙ୍ଖ ଚାଲିଛି, ଦେଖି, ଚାଲି ଚାଲି ଯାଇଛି, ଦେଖୁଛୁ।
ଆଇଲା ଆଡ଼େ ଟର୍ଚ ପକେଇଲୁ।
ସେଟା ସେଇ ଚିହ୍ନ ପଡୁଛି।
ସେ
ସେଇଠୁ ଆଉଛି, ସେ ବଣ ଭିତରୁ।
ଏଇଠି କୋଉଠି ପାଣି ଫାଣି ତ ନାହିଁ?
ନା।
ଫଟୋ ଦେଇ ଆଉ ଚିହ୍ନ ପଡୁଛି, ଦେଖେ।
ଛୋଟ ଶଙ୍ଖଟା ନା?
ପାଣି ରଖିଦେବା କି?
ସେ ରହିଲେ ବଡ଼ ହେଇଯିବ।
ସେ ତ ସିଧା କର, ଯାଉ, ସିଧା କର, ଯେନ୍ତା ଥିଲା ସେ ଯିବ ଜନ୍ତୁଟା।
ପାଣି ଟିକେ ପକେଇଦା।
କାହିଁ, ସେ ତାର ଛାଁଯିବ। ମୁଁ ତ କହୁଛି ଦୌଡ଼ିକି ହାଁ।
ଯାଆନ୍ତି ନା। ଗୋଡ଼ ଫୋଡ଼ ଅଛି।
ତା ଗୋଡ଼ ଅଛି?
ହଁ ବା, ଗୋଡ଼ ନାହିଁ।
କୋଉଠୁ?
ସେ ଦେଖୁନ, ଏଇଠି ଏଇଠି।
ଏଇ ଏଇଠି ପଡୁଛି।
ବର୍ଷା ହେଲା, ଆସିଥିବ।
ସେଠୁ କୋଉଠି ଉଭା ନାହିଁ।
ବହୁତ କଷ୍ଟ କରିକି ଯାଇଥିବ, ଗୋଡ଼ ମାରନ୍ତିନି ବା।
ତାকে ଗୋଡ଼ ମାରିଥିଲେ କି?
ତୁ ନା, ମୁଁ ଗୋଡ଼ ମାରିନି। ସାଇଜ କରେ, ଓଲଟି ପଇଲା।
ନାଇଁ, ଓଲଟିନି, ମୁଁ ତାକୁ ସାଇଜ କରିଦେଲି, ସେ ତାର ଚାଲିବ ଆପେ ଆପେ ଆପେ।
ତା ସେ ଚାଲିବ, ସେ ଲାଇଟ୍ ପଡୁଛି, ପଳେଇ।
ହଁ, ଚାଲ, ପଳେଇ ଚାଲ।
ଚିନ୍ତା, ସେ ଯାଉଛି, କାହିଁ ଆମେ ତାକୁ
ଚାଲ।
କାମୁଡ଼ି ପକେଇବ।
କାମୁଡ଼ି ପକେଇବ?
ଆଉ।
ଆମେ ସିନା ତାର କ'ଣ କ୍ଷତି କଲେ ସେ କାମୁଡ଼ିବ। ଚାଲୁ, ତାକୁ ଦେଖିବା।
ରଖି ପକେଇଥର ହୁଅନ୍ତା।
ଏଡ଼ି ଶଙ୍ଖଟା ରଖି କ'ଣ କରିବ? ବଡ଼ ଶଙ୍ଖ ହେଇଥିଲେ ସେ ବାଜିଥାନ୍ତା।
ବଡ଼ ହେଇଯିବ, ରଖିବା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜି ଫୁଲ୍ ଡେ ମୁଁ କେମିତି ବିତାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ବୃନ୍ଦାବତୀଙ୍କ ମୁଣ୍ଡରେ ନାଲି ମନ୍ଦାର ଫୁଲ ଦିଆଯାଇଛି। ତାମାନେ ମୁଁ ଠାକୁର ପୂଜା ସାରିଲିଣି। ତ ଏପଟେ ଦେଖନ୍ତୁ, ଆମ ସ୍ନେହା କେମିତି ଏ ବୋଉଙ୍କ ପାଖରେ ତେଲ ଲଗାଉଛି ଗାଧେଇବ ବୋଲି ସକାଳୁ ସକାଳୁ। ଆଉ ବୋଉ ବି ତାକୁ ତେଲ ଲଗେଇ ଦେଉଛନ୍ତି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ କ'ଣ ଖାଇବା ବନାଉଛି କୁହନ୍ତୁ ତ ଦେଖି। ତ ଆପଣମାନେ ତ କହିପାରିବେନି, ତ ମୁଁ କହିଦେଉଛି। ତ ଆଜି ପୋଟଳ ଆଳୁ ଭାଜିଛି, ଭାଇ କହିଲେ ସକାଳୁ ସକାଳୁ ଖାଇବା ପାଇଁ। ଆଉ ଅଣ୍ଡା ଆମଲେଟ୍ ବି ତାପରେ କରିବି। ଆଉ ଭାଇ ସେପଟେ ଗାଧଉଛନ୍ତି। ହେ ଭଗବାନ, ଆପଣମାନେ ନିଜ ଆଖିରେ ଦେଖନ୍ତୁ ସାଙ୍ଗମାନେ, ଅଧା ଗାଧୁଆ ହେଇକି ବି ଭାଇ ଫୋନ୍ରେ ଗପୁଛନ୍ତି। ମାନେ ଏତେ କାମ, ଏତେ ବିଜି, ମାନେ ଗାଧୋଇଲା ବେଳେ ବି ଫୋନ୍। ମାନେ ଆପଣମାନେ ନିଜେ ଦେଖନ୍ତୁ, ବିଶ୍ୱାସ ବି କରିପାରିବେନି, ମାନେ ଏତେ ବ୍ୟସ୍ତ ସେ କାମରେ, ମାନେ ଗାଧେଇଲା ବେଳେ ବି ସେ ଗପୁଛନ୍ତି ଫୋନ୍ରେ। ମୁଁ ଭାବୁଛି ଭାଇ ଗାଧେଇ ସାରିଲେଣି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ବନଉଛି। ଦେଖିଲା ବେଳେ ଭାଇ ଏଠି ଫୋନ୍ରେ ଗପିବାରେ ବ୍ୟସ୍ତ। ଆପଣ ଭାବନ୍ତୁ ସାଙ୍ଗମାନେ, ଆମ ପ୍ରାଇମ୍ ମିନିଷ୍ଟର ବି ଏତିକି ବ୍ୟସ୍ତ ହେଉନଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଖାଇବା ରେଡ଼ି ହେଇଯାଇଛି। ଭାବୁଥିବେ ଆପଣମାନେ ଭାଇ କୁଆଡ଼େ ଗଲେ? ତ ଭାଇ ତାଙ୍କର ଦୋକାନ ପଳେଇଲେଣି, ଖାଇବେନି। କହିଲେ ମୁଁ ଅଣ୍ଡା ଆମଲେଟ୍ ଖାଇବିନି, କାହିଁକିନା ଆମିଷ ଖାଇକି ମୁଁ ଠାକୁର ପୂଜା କରିବିନି। କାହିଁକିନା ଦୋକାନରେ ଠାକୁର ବି ପୂଜା କରନ୍ତି ଭାଇ ଏଠୁ ଗଲା ପରେ। ତ ଭାଇ ଏବେ ପୁରା ବାବା ହେଇଯାଇଛନ୍ତି, ତ ଆମିଷ ଖାଇକି ସେ ଠାକୁର ପୂଜା କରିବେନି। ତ ଆମେ ଦେଖନ୍ତୁ ଏଠି ଅଣ୍ଡା ଆମଲେଟ୍, କାକୁଡ଼ି, ପିଆଜ, ପୋଟଳ ଆଳୁ ଭଜା ଆଉ ଦହି ପଖାଳ ସବୁ ରେଡ଼ି କରି ମା ଝିଅ ନେଇ ଆସିଛୁ। ଆମେ ଏବେ ଖାଇବୁ, ତ ଭାଇ ତାଙ୍କର ଆସିଲେ ପରେ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଭାଇ ଆସିକି ଅଧା ଖିଆଲେଣି, ତ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ତ ଆପଣମାନେ ତ ଜାଣିଥିବେ କାମ ଭିତରେ ଭିଡ଼ିଓ ବନେଇବା କେତେ ବି କଷ୍ଟ। ତ ମୁଁ ଜାଣିଛି ଆପଣମାନେ କେବେ ବି ମାଇଣ୍ଡ କରିବେନି, କାହିଁକିନା ଆପଣମାନେ ହେଉଛନ୍ତି ମୋ ଫ୍ରେଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ସକାଳର ଖିଆ ସରିଛି କି ନାହିଁ, ମୁଁ ଗାଧୁଆଳ ପାଇଁ ଖାଇବାକୁ ରେଡ଼ି କରିସାରିଲିଣି। ଏଠି ଦେଖନ୍ତୁ, ଡାଲମା ମୋର ଫୁଟିକି ପୁରା ସିଝିଗଲାଣି। ଆଉ ସେଠି ମୁଁ ପରିବା ସବୁ ଭଜା ପାଇଁ ସବୁ କୋବି ଆଉ ବିନ୍ ଛୁଇଁ ସବୁ ଓଳେଇକି ରେଡ଼ି କରି ରଖିଦେଇଛି। ଆଉ ଭାତ ବି ଅଲରେଡ଼ି ସରିଯାଇଛି ମୋର ଆଗରୁ। ଆଉ ଏବେ ଚାଲନ୍ତୁ ଡାଲମା ଛୁଙ୍କ କରି ଭଜା ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ଭାଇ ଯଦି ପଳେଇ ଆସିବେ ନା, ପୁରା ତରତର, ଏ ପର୍ଯ୍ୟନ୍ତ ତ ରୋଷେଇ ସରିନି, କ'ଣ କରୁଥିଲୁ, ଏସା କରୁଥିଲୁ, ଦୋସା କରୁଥିଲୁ, ମାନେ ମୁଣ୍ଡ ଖାଇଦେବେ। ତ ଦେଖନ୍ତୁ, ମୁଁ ଭଜା ବି ଯୋଗାଇ ସାରିଲିଣି। ଆଉ ଏଠି ଆମର ତ ଜାଣିଥିବେ, ଆମର ବଢ଼େଇ ଘର ସାଙ୍ଗମାନେ। ମୁଁ ଦେଖନ୍ତୁ କାଠ ଗୁଣ୍ଡ ଜାଳିକି କେତେ କଷ୍ଟରେ ରୋଷେଇ କରୁଛି। ମାନେ ବଢ଼େଇ ଘର ହେଇକି ବି ଆମର କାଠ ନାହିଁ ଜାଳିବା ପାଇଁ। ଆଉ ମୁଁ ଗୁଣ୍ଡ ଦେଖନ୍ତୁ ଧୂଆଁ ହେଉଛି, ସେତେ ବହୁତ କଷ୍ଟରେ ମୁଁ ଜାଳିକି ରୋଷେଇ କରୁଛି। ତ ମୋ ଭଳି କେଉଁ ଫ୍ରେଣ୍ଡ ମାନେ ମୋର ଏମିତି କାଠ ଗୁଣ୍ଡ ଜାଳିକି ରୋଷେଇ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ।
ଆଉ ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବା କ୍ରିଷ୍ଣା ସ୍ନେହା ଦୁଇ ଜଣ କୁଆଡ଼େ ଗଲେ। ପାଠ ଏଇଠି ପଢ଼ୁଥିଲେ, ତ ମୁଁ ତାଙ୍କୁ କେଉଁଠି ବି ପାଉନି। ଚାଲନ୍ତୁ ଦେଖିବା ସେ କେଉଁଠି ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଦୁଇ ଭଉଣୀ କେମିତି ଏଠି ଟୁଆଁ ଟୁଇଁ ଭଳିଆ ଶୋଇକି ଟିଭି ଦେଖୁଛନ୍ତି, ଏଣ୍ଡୁଅ ଭଳିଆ ମୁଣ୍ଡ ଉପରକୁ ଟେକିକି। ଆଉ ତାଙ୍କର ଏକ୍ଜାମ୍ ସରିଯାଇଛି, ଏବେ ଖାଲି ତାଙ୍କର ଟିଭି ଦେଖା ପାଳି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କାକୁଡ଼ି ଓଳଉଛି, କାହିଁକିନା ଦହି ପକାଇ ସାଲଡ଼ କରିକି ରେଡ଼ି କରି ରଖିଦେବି, କାହିଁକିନା ଭାଇଙ୍କର ଦୋକାନରୁ ବି ଆସିବା ସମୟ ହେଇଗଲାଣି। କାହିଁକିନା ଆସିଲା ମାନେ ସେ ଖାଲି ତରତର କରିବେ, କିଛି କାମ କରିଦେବେନି। ତ ମୁଁ ତାଙ୍କ ପାଇଁ ରେଡ଼ି କରି ଖାଇବା ରଖିଦେଉଛି।
ଦେଖନ୍ତୁ
ସାଙ୍ଗମାନେ, ମୁଁ ଏଠି ସାଲଡ଼ ବନଉ ବନଉ ଭାଇ ଏଠି ଆସି ବି ଆସି କାମରେ ଲାଗି ପଡ଼ିଲେଣି। ତ ଚାଲନ୍ତୁ, ଭାଇ ଏଠି କାମ କରୁ କରୁ ମୁଁ ଏଠି ତାଙ୍କ ପାଇଁ ଖାଇବା ଯାଉଛି ରେଡ଼ି କରିଦେବି। ତ ଦେଖନ୍ତୁ, ମୁଁ ଏଠି ପାମ୍ପଡ଼ ବି ଛାଣିକି ରଖିଦେଇଛି ଆଉ ସାଲଡ଼ ବି ରେଡ଼ି କରିକି ରଖିଦେଇଛି।
ଆଉ ଟମାଟୋ ବାଜିଲାଣି,
ସେ ଲଗେଇଛି ଗଛ ଆଉ
ମୁଁ ଗଛ ଲଗେଇଛି। ମୋର ଆଗରୁ ଆଉ
ସବୁଦିନ 100 ଥର ଖଣ୍ଡେ ଦେଖୁଛି ସେ ଗଛକୁ।
ଆଉ ଲଗେଇଛି।
ମଟର ଛୁଇଁ ହେଲାଣି।
ମଟର ଛୁଇଁ ମରିଗଲା ଏ ଗଛ।
ଦେଖ, ବଞ୍ଚିଥିଲା, ଦିଟା ଖଣ୍ଡେ ହେଇଥିଲା। କଣ ଯୋଉ ପାଣି ଲାଗିଗଲାନି, ସବୁବେଳେ ପାଣି ଦେଲା।
ନାଇଁ।
ଆଉ
ପାଣି ଦେଲେ, ତାପରେ ତ ମନା କରିଥିଲି, ଯେବେ ଦେଲି ସେଇଦିନ ଗଛ ମରିଗଲା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାଇ ତାଙ୍କର ପଳେଇଲେଣି ଖାଇକି ଦୋକାନକୁ। ତମେ ଆମେ ମା ଝିଅ ସବୁ ବାଢ଼ି ଦେଇଛୁ ସେକା ସାଙ୍ଗରେ ଖାଇବୁ ବୋଲି। ଆଉ ଏଠି ଦେଖନ୍ତୁ ସ୍ନେହା କେମିତି ଚେୟାର ଉପରେ କେମିତି ଦୁଷ୍ଟ ହେଉଛି।
ଇଏ ତ ଥିଲା ଆଜିର
ଆଜିର ଭିଡ଼ିଓ ସାଙ୍ଗମାନେ। ଯଦି ଭିଡ଼ିଓରେ କିଛି ବି ଭୁଲ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ରହିଲି ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।